ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋ ବାସ୍ତୁ ଚ୍ୟାନେଲକୁ। ମହାରୁଦ୍ର ଶିବ ପ୍ରଭୁ ଜଗନ୍ନାଥ ଆପଣ ଆପଣଙ୍କ ପରିବାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ନିରୋଗୀ ରଖିଥାନ୍ତୁ। ରାଶିଫଳ କାର୍ଯ୍ୟକ୍ରମ ବା ମାସିକ ରାଶିଫଳ 2024 ମସିହା ମାର୍ଚ୍ଚ ମାସ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଆମେ ରାଶିଫଳ ବିଷୟରେ ଆଲୋଚନା କରିବା। କେମିତି କଟିବ ଆପଣଙ୍କର ମାର୍ଚ୍ଚ ମାସ। ଆପଣଙ୍କର ଦ୍ୱାଦଶ ରାଶି ବିଷୟରେ ଆମେ ବୃଷ ରାଶି ବିଷୟରେ ଆଲୋଚନା କରିବା। କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ଆବାଳ ବୃଦ୍ଧ ବନିତା, ବୃଷ ରାଶି, ବୃଷ ଲଗ୍ନ, ବୃଷ ରାଶି। ଆପଣଙ୍କର ମାର୍ଚ୍ଚ ମାସ ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ତେଣୁ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆପଣ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ବନ୍ଧୁ, ବୃଷ ରାଶି ଲର୍ଡ ହେଉଛନ୍ତି ଶୁକ୍ର ବା ବୃଷ ରାଶିର ରାଶିଆଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଆପଣଙ୍କର ଅନେକ ମାନସିକ ପରିବର୍ତ୍ତନରେ ଚିନ୍ତା କରିଥାନ୍ତି, ନୂତନ ଉତ୍ସାହଜନିତ କାର୍ଯ୍ୟ କରିବାରେ ଆପଣ ସିଦ୍ଧହସ୍ତ ହେଇଥାନ୍ତି, ସମ୍ମାନ ପ୍ରିୟ ହେଇଥାନ୍ତି। ପ୍ରତି କ୍ଷେତ୍ରରେ ଆପଣ ଆଗଭର ହେଇ କାର୍ଯ୍ୟ କରିବାରେ ଅନେକ ଚିନ୍ତା କରିଥାନ୍ତି। ମାର୍ଚ୍ଚ ମାସର ରାଶିଫଳ ବିଷୟରେ ଆମେ ଯଦି ଜାଣିବା, ତାହେଲେ ଆପଣଙ୍କର ବୃଷ ଲଗ୍ନ ବୃଷ ରାଶି କ୍ଷେତ୍ରରେ ସ୍ୱାସ୍ଥ୍ୟ, ଧନ, ପାରିବାରିକ, ମାନସିକ, ବନ୍ଧୁତ୍ୱ ଏ ସମ୍ପର୍କ କ'ଣ ଆପଣଙ୍କର ରହିବ ଆମେ ଆଲୋଚନା କରିବା। ଆପଣ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ବୃଷ ରାଶି ଆପଣଙ୍କର ଏ ମାସରେ ନିଶ୍ଚିତ ଭାବରେ ଆପଣ ଅନେକ କ୍ଷେତ୍ରରେ ପରିବର୍ତ୍ତନଶୀଳ ହେବ। ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ପୂର୍ବରୁ ଯାହା ଥିଲା ତାହା ନିଶ୍ଚିତ ଭାବରେ ଆପଣଙ୍କର ଲାଘବ ହେବ। ଅନେକ କ୍ଷେତ୍ର ଧରିକି ଯଦି ଆପଣ କିଛି ରୋଗଜନିତ ସମସ୍ୟା ପୂର୍ବରୁ ଅନେକ ପୀଡ଼ା ଭୋଗ କରିଥାନ୍ତି, ତାହା କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ଆରୋଗ୍ୟ ପ୍ରାପ୍ତି ହେବ। ମାନସିକ ଉତ୍ସାହ ବୃଦ୍ଧି ଘଟିବ। କୌଣସି ତୀର୍ଥାଟନ ବା ମାଙ୍ଗଳିକ କର୍ମ କରି ଆପଣ ଅତି ଉତ୍ସାହୀ ହେବେ। ପାରିବାରିକ କ୍ଷେତ୍ରରେ ଛୋଟ ଛୋଟ କଥାକୁ ନେଇ ମତଭେଦ ସୃଷ୍ଟି ହେଲେ ମଧ୍ୟ ନିଜ ନିଜ ଭିତରେ ବୁଝାମଣା ଜାରି ରହିବ। ପତି ପତ୍ନୀ ଭିତରେ ସୁଖ ସମୃଦ୍ଧି ପ୍ରାପ୍ତ ସହିତ ଆପଣଙ୍କର ବୁଝାମଣା ଭଲ ରହିବ। ଯଦି ପୂର୍ବରୁ ଆପଣଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇ ବାଦ ବିବାଦ ଘଟିଥିଲା, ତାର ଅନ୍ତ ଘଟିବ। ଆପଣ ପ୍ରେମ ବ୍ୟାପାରକୁ ନ ଯାଇ ଯଦି ଅଧିକ ଚିନ୍ତାଗ୍ରସ୍ତ ହେଇଥିଲେ, ତା ନିଶ୍ଚିତ ଭାବରେ ଆପଣଙ୍କୁ କିଛି ସୁମାର୍ଗଦର୍ଶିତା ହିସାବରେ ଆପଣଙ୍କୁ ଭଲ ରାସ୍ତା ମିଳିବ। ଆପଣଙ୍କ ଭିତରେ ବୁଝାମଣା ଭଲ ରହିବ। ବିଦ୍ୟାର୍ଥୀମାନେ ସେମାନଙ୍କର ଅତି ଆଗଭର ହେଇକରି ବିଦ୍ୟା ଅର୍ଜନ କରିବେ ଏବଂ ସେମାନଙ୍କର ଉତ୍ସାହ ମଧ୍ୟ ଅନେକ କ୍ଷେତ୍ରରେ ସଫଳତା ପ୍ରାପ୍ତି କରାଇବ। ଆଉ ତାଙ୍କର ହାୟର ଷ୍ଟଡିଜ ବା ଅଧ୍ୟୟନ କରୁଥିବା ପ୍ରତି କ୍ଷେତ୍ରରେ ସେମାନଙ୍କର ପରୀକ୍ଷାମୂଳକ ଭାବରେ ଭଲ ଉତ୍ତୀର୍ଣ୍ଣ ମଧ୍ୟ ହେଇପାରିବେ। ଏ ମାସର ଅଧିପତି ଗ୍ରହ ଅନୁସାରେ ଆପଣଙ୍କର ବୃହସ୍ପତି ଦ୍ୱାଦଶ ଭାବରେ ରହିଲେ ମଧ୍ୟ ଶନି ଏବଂ ମଙ୍ଗଳ ଶୁକ୍ରଙ୍କର ଶୁଭ ଦୃଷ୍ଟି ପାଇଁ ଆପଣଙ୍କର ବିଦ୍ୟାଜନିତ ଶୁଭାଶୁଭ ଭଲ ରହିବ। ପତି ପତ୍ନୀ ଭିତରେ ବୁଝାମଣା ଭଲ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇ କୌଣସି ସମସ୍ୟା ଆପଣଙ୍କ ପାଇଁ ନାହିଁ। କର୍ମଜୀବୀ ମହିଳା ବା ଗୃହିଣୀମାନଙ୍କୁ ନେଇକି ଏ ମାସଟି ମଧ୍ୟ ସେମାନେ ଅତି ଉତ୍ସାହର ସହିତ କାର୍ଯ୍ୟ କରିବେ, ପ୍ରଶଂସନୀୟ ହେବେ। ଅନେକ କ୍ଷେତ୍ରରେ ସେମାନଙ୍କୁ ଭଲ ସୁସମ୍ମାନ ପ୍ରାପ୍ତି ଘଟିବ। କର୍ମଜୀବୀ ମହିଳା ସେମାନଙ୍କର କିଛି ପଦୋନ୍ନତି ସହିତ ସେମାନଙ୍କୁ କୌଣସି ଭଲ ଉତ୍ସାହଜନିତ କାର୍ଯ୍ୟରେ ସଫଳତା ପ୍ରାପ୍ତି ସେମାନେ ପାଇବେ। ନୂତନ ବନ୍ଧୁତ୍ୱ, ଭୂମି, ଗୃହ ବା ଆପଣଙ୍କର ମାଙ୍ଗଳିକ କର୍ମ କରିବାର ଏ ମାସଟି ଅତ୍ୟନ୍ତ ଭଲ ରହିଛି। ତୀର୍ଥାଟନ ମଧ୍ୟ ଆପଣ କରିପାରିବେ। ବନ୍ଧୁ, ବିଶେଷ ଭାବରେ ଯଦି ଭୂମି ଗୃହଜନିତ କିଛି ଶତ୍ରୁତା ପୂର୍ବରୁ ପାରିବାରିକ ଭିତରେ ହଉ କି ଆଉ ବାହାର ସାଇଡରେ ହଉ ହେଇଥିବ, ନିଶ୍ଚିତ ଭାବରେ ତାର ସମାଧାନ ହବ। ଆପଣଙ୍କ ରାଜନୀତି କ୍ଷେତ୍ରରେ ତତ୍ପରତା ଘଟିବ। ଅନେକ ପରିଶ୍ରମ କରିବେ, କିନ୍ତୁ ସମ୍ମାନକୁ ଆପଣ ଦେଖିବେ ନାହିଁ। ନିଶ୍ଚିତ ଭାବରେ ପରିସ୍ଥିତି ପରିବର୍ତ୍ତନ ହବ। ଆପଣଙ୍କ ଅନେକାଂଶରେ ଶୁଭଫଳ ନିଶ୍ଚିତ ଭାବରେ ଘଟିବ। ଆପଣଙ୍କର ନୂତନ ଗୃହ ନିର୍ମାଣ, ଭୂମି ପୂଜନ ଏସବୁ କ୍ଷେତ୍ର ପାଇଁ ଆପଣଙ୍କର ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିଛି। ଚାହିଁବେ ତ ଅନେକ କ୍ଷେତ୍ରରେ ଆପଣ ଆଗଭର ହେଇ କାର୍ଯ୍ୟ କରିପାରିବେ। ଆପଣଙ୍କର କର୍ମଜୀବୀ ବା ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ମାନସିକ ସ୍ତରରେ ସେମାନେ ସମସ୍ତ କାର୍ଯ୍ୟ ସିଦ୍ଧି କରୁଥିଲେ ମଧ୍ୟ ତାଙ୍କ କ୍ଷେତ୍ରରେ କିଛି ଶତ୍ରୁତା ସୃଷ୍ଟି ହେବାର ସମ୍ଭାବନା ରହିଛି ବା ଆପଣଙ୍କର କୌଣସି ହାୟର ଅଥରିଟି ବା କୌଣସି ଅଫିସିଆଲି ସମସ୍ୟା ଆପଣଙ୍କ ପାଇଁ ଘଟିପାରେ। ସେଥିପାଇଁ ଆପଣଙ୍କୁ ଟିକେ ଅଧିକ ଚିନ୍ତା କରିବାର ଆବଶ୍ୟକ ଅଛି। ଯଦି ଆପଣ ପାରିବେ, ସହଯୋଗ ସାହାଯ୍ୟ କରି ଆପଣ ନିଜେ ଖୁସି ବ୍ୟକ୍ତ ହେବା ସଙ୍ଗେ ଅନ୍ୟକୁ ସାହାଯ୍ୟ କରିବାର ଚେଷ୍ଟା କରିବେ। ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ଅଧିକ ଏ ମାସରେ ଇନଭେଷ୍ଟମେଣ୍ଟ କରିବା ଠିକ ହେବ ନାହିଁ। ଯଦି ପୂର୍ବରୁ କୌଣସି ଆପଣ ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ବ୍ୟବସାୟଟି ଚାଲିଛି, ସେହାକୁ ଚଳାନ୍ତୁ, କିନ୍ତୁ ନୂତନ କ୍ଷେତ୍ରରେ ଆପଣ ଅଧିକ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଏ ମାସରେ ଯଦି ଆପଣ କିଛି କୌଣସି କ୍ଷେତ୍ରରେ ଠିକ ପ୍ରପର ଜାଗାରେ ଯଦି ଇନଭେଷ୍ଟମେଣ୍ଟ କରୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ସମସ୍ୟା ରହିବ। ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ଆପଣଙ୍କର ପ୍ରାୟ ଲାଭ ଆଉ ଲସ୍, ଆୟ ବ୍ୟୟ ଏ ଯଦି ଆମେ ହିସାବକୁ ନେବା, ପ୍ରାୟ ଇକ୍ୱାଲ ରହିବ ଏ ମାସଟି। ତେଣୁ ଇଏ ଥିଲା ବୃଷ ରାଶି ରାଶିଫଳ। ତେଣୁ ବୃଷ ରାଶିର ଏ ମାସର ଜାତ ବ୍ୟକ୍ତି ଅନେକ କ୍ଷେତ୍ରରେ ଆଶୀର୍ବାଦାତ୍ମକ ହେବ, ଭଲ ଗ୍ରହଜନିତ ଶୁଭାଶୁଭ ଫଳ ପ୍ରଦାନ କରିବ। ସନ୍ତାନ କ୍ଷେତ୍ରରେ ମଧ୍ୟ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ ରହିଛି। ଆପଣଙ୍କର ନୂତନ ଚିନ୍ତାଧାରାରେ ଅନେକ ପରିବର୍ତ୍ତନ ପ୍ରାପ୍ତ ହେବ। ଯଦି ଗୃହ, ଭୂମି ଏସବୁ କ୍ଷେତ୍ରରେ କିଛି ବ୍ୟବସାୟ କରୁଛନ୍ତି, ଆପଣ ନିଶ୍ଚିତ ଭାବରେ ଭଲ ଲାଭବାନ ହେବେ। କିନ୍ତୁ ଯଦି ଆଶା କରିଥିବା କାର୍ଯ୍ୟ ହୁଏତ ହେଇପାରିବ ନାହିଁ, କିନ୍ତୁ ଆଶାନୁରୂପ ହିସାବରେ ଆପଣଙ୍କର କିଛିଟା ମାତ୍ରାରେ ସଫଳତା ପ୍ରାପ୍ତି ଘଟିବ। ତେଣୁ ଇଏ ଥିଲା 2024 ମସିହା ମାର୍ଚ୍ଚ ମାସର ଆପଣଙ୍କର ବୃଷ ରାଶିର ରାଶିଫଳ। ତେଣୁ ଆପଣଙ୍କର ଗୋଟେ ଛୋଟ ପ୍ରତିକାର କରନ୍ତୁ। ଛୋଟ ପ୍ରତିକାର ଅନୁସାରେ ଆପଣଙ୍କର ପ୍ରତି ମାସର ଯୋଉ ସୋମବାର ଅଛି ବା ପ୍ରତି ସପ୍ତାହକୁ ଯୋଉ ସୋମବାର ପଡୁଛି, ସେଦିନ ମହାରୁଦ୍ର ଶିବଙ୍କ ପାଖରେ ଜଳ ସମର୍ପଣ କରନ୍ତୁ। ପଞ୍ଚାକ୍ଷର ମନ୍ତ୍ର ବା ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ମଙ୍ଗଳଦାୟକ ହେବ। ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।